ବିଦ୍ୟୁତ୍ ଖୁଣ୍ଟ ପଡ଼ିଛି, ଘରେ ଘରେ ମିଟର ବି ବସିଛି, ଏଲ୍ଇଡି ବଲ୍ବ ବି ମିଳିଛି, ହେଲେ ଅନ୍ଧାରରେ ହନ୍ତସନ୍ତ ହେଉଛନ୍ତି 45 ଗୋଟି ଆଦିବାସୀ ପରିବାର। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଶଗଡ଼ପଡ଼ା ପଞ୍ଚାୟତର ବିର୍ଲା ରାଜସ୍ୱ ଗ୍ରାମ ଆଖୁପଳ ତଳସାହିରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମ ବିଦ୍ୟୁତ୍ ଯୋଜନାରେ ଦୁଇ ଦୁଇ ଥର electric meter, board, LED bulb ଆଦି ବିଦ୍ୟୁତ୍ ଉପକରଣ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ସତ, କିନ୍ତୁ 200 ମିଟର ଦୂରରେ ଥିବା ପଡ଼ୋଶୀ ଗ୍ରାମରେ ବିଜୁଳି ସଂଯୋଗ ହୋଇଥିବା ବେଳେ ଆଖୁପାଳ ତଳସାହିକୁ ବିଜୁଳି ସଂଯୋଗ ହୋଇପାରିନାହିଁ। ଏନେଇ ଗ୍ରାମବାସୀ ବିଦ୍ୟୁତ୍ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିଦ୍ୟୁତ୍ ବିଭାଗ ଖୁବ୍ ଶୀଘ୍ର ବିଜୁଳି ଆଲୁଅ ଯୋଗାଇ ଦିଆଯିବ ବୋଲି ଭଣ୍ଡେଇ ଚାଲିଛି। ଇତିମଧ୍ୟରେ ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ବିଜୁଳି ସଂଯୋଗ ହୋଇପାରିନାହିଁ। ତେବେ ଖୁବ୍ ଶୀଘ୍ର ଆଖୁପାଳ ତଳସାହିକୁ ବିଦ୍ୟୁତ୍ ସଂଯୋଗ କରିବା ଲାଗି ସରକାରଙ୍କୁ ଅନୁରୋଧ କରିବା ସହିତ ତୁରନ୍ତ ବିଜୁଳି ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଗାଁରେ ବିଦ୍ୟୁତ୍ ନାହିଁ ଯେହେତୁ ଆମେ ସରକାରକୁ ଏତିକି ଅନୁରୋଧ କରିବୁ କି ତୁରନ୍ତ ଆମ ଗାଁରେ ବିଦ୍ୟୁତ୍ ସଂଯୋଗ କରନ୍ତୁ। ଦୀର୍ଘ ଦିନ ହେଲା ଆମ ଗାଁକୁ ଇଲେକ୍ଟ୍ରିକ୍ ପୋଲ୍ ଏବଂ ଆମର ବଲ୍ ଆଉ ମିଟର ବୋର୍ଡ଼ ଆମର ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ବାରମ୍ବାର ଆମେ ଅନୁରୋଧ କରିଛୁ ଆଉ ଜେଇ ସାର୍ଙ୍କୁ ଆମେ ଯାଇକି ଅନୁରୋଧ କରୁଛୁ, SDO ଅଫିସକୁ ଯାଇଛୁ, SC ସାର୍ଙ୍କୁ ଦେଖା କରିଛୁ। ବାରମ୍ବାର ଆମେ ଅଭିଯୋଗ କରିବା ସହିତ ଆମର ପଞ୍ଚାୟତରେ ବି ଆମେ ଏହାର ଅଭିଯୋଗ କରିଛୁ, କିନ୍ତୁ ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ।
ଆମ ଗାଁରେ ହେଲା ବହୁତ ଦିନ ହେଲା, ମୁଁ ଯେତିକି ଦିନରୁ ଆସିଛି ବିଦ୍ୟୁତ ଏପର୍ଯ୍ୟନ୍ତ ଆସିନି। ସରକାରକୁ ଏତେ ଅନୁରୋଧ କରୁଛନ୍ତି, ସମସ୍ତେ ଏତେ ଅନୁରୋଧ କରୁଛନ୍ତି, ହେଲେ ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏତିକି ଦିନ ହେଲାଣି ଦେଉନାହାନ୍ତି। ବ୍ଲକକୁ ଯାଇକି କହିଲୁ ଏତେ ଥର, ଆଉ ଜିଲ୍ଲାପାଳଙ୍କୁ ବି ଯାଇକି ଏତେ ଥର କହିଲୁ, ହେଲେ କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା। କାହିଁକି ଶୁଣୁନାହାନ୍ତି? ଆମେ କ'ଣ ସରକାରର ଆଦିବାସୀ ନୁହେଁ ନା ସରକାରର ଲୋକ ନୁହେଁ ଆମେ? କେହି ବି ଆମ କଥା ଶୁଣୁନାହାନ୍ତି। ଏତିକି ଜଣ ଆମର 80-90ଟା ପିଲା ଅଛନ୍ତି, ପଢ଼ି ପାରୁନାହାନ୍ତି କେହି ବି, ସମସ୍ତେ ଅନ୍ଧାରରେ ରହୁଛନ୍ତି। ସେ ସରକାରକୁ ଏତେ ଅନୁରୋଧ କରିସାରିଲୁଣି, କାହିଁକି ଶୁଣୁନାହାନ୍ତି ଆମ କଥା? ଆମକୁ ଦେଉନାହାନ୍ତି କାହିଁକି କରେଣ୍ଟ? କ୍ଲାସ୍ କରୁଛନ୍ତି, ସେମାନେ କ୍ଲାସ୍ କରିପାରୁନାହାନ୍ତି। ଏତେ ଥର ସରକାରକୁ ଅନୁରୋଧ କଲା ପରେ ବି କାହିଁକି ଶୁଣୁନାହାନ୍ତି? ଏବେ ଯଦି ଆମ କଥା ନ ଶୁଣିବେ ତାହେଲେ ଆମେ ରାସ୍ତାରେ ଯାଇକି ଅବରୋଧ କରିବୁ, ନଚେତ୍ ଆମର ବ୍ଲକକୁ ଘେରିବୁ, ନଚେତ୍ ଜିଲ୍ଲାପାଳଙ୍କୁ ଅଫିସ୍ ଯାଇକି ଘେରିବୁ, ନହେଲେ ଆମର ଇଲେକ୍ଟ୍ରିକ୍ ଅଫିସକୁ ଘେରିବୁ। ଆମର ସବୁ ଦିଆହେଇଛି, ଆମର ବଲ୍ ବି ଦିଆହେଇଛି, ଆମର ମିଟର ବୋର୍ଡ଼ ବି ଦିଆହେଇଛି, ଆମର ବଙ୍କଲି ବାଡ଼ି ସବୁ କିଛି ଦିଆହେଇଛି, ହେଲେ ଆମକୁ କାହିଁକି ଦେଉନାହାନ୍ତି?
ବି ଅନ୍ଧାରରେ ରହିଛନ୍ତି 45 ଗୋଟି ଆଦିବାସୀ ପରିବାର। ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତ ବିଲା ରାଜସ୍ୱ ଗ୍ରାମ ଆଖୁପାଳ ତଳସାହିର କଥା। ଏଠାରେ 45 ପରିବାର ବର୍ତ୍ତମାନ ସୁଦ୍ଧା ବିଜୁଳି ଆଲୁଅରୁ ବଞ୍ଚିତ ଅଛନ୍ତି। ଏହି 45 ପରିବାରଙ୍କୁ ଇଲେକ୍ଟ୍ରିକ୍ ବଲ୍ବ ଦିଆଯାଇଛି, ମିଟର ଦିଆଯାଇଛି, ବୋର୍ଡ଼ ମଧ୍ୟ ଦିଆଯାଇଛି ଏବଂ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ପକାଯାଇଛି ଏଠାକୁ ବିଜୁଳି ସଂଯୋଗ କରିବା ପାଇଁ। ତେବେ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଭାଗକୁ ବାରମ୍ବାର ଅଭିଯୋଗ କରୁଛନ୍ତି ବା ବାରମ୍ବାର କହୁଛନ୍ତି ଇଲେକ୍ଟ୍ରିକ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବିଜୁଳି ସଂଯୋଗ ଦିଆଯାଇ ନାହିଁ। ତେବେ କେବେ ଆଉ କେଉଁ ଦିନ ଏହି ଆଦିବାସୀ ପରିବାରଙ୍କୁ ବିଜୁଳି ସଂଯୋଗ ମିଳିବ, ତାହା ହିଁ କେବଳ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତ ଆଖୁପାଳ ତଳସାହିରୁ ଉଦୟନାଥ ପାତ୍ର, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।